କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଲାଞ୍ଜିଗଡ଼ଠାରେ ଲାଞ୍ଜିଗଡ଼ ରୋଡ ସ୍ପୋର୍ଟସ୍ ଆସୋସିଏସନ ପକ୍ଷରୁ ସିକେରକୁପା ଖେଳ ପଡ଼ିଆଠାରେ ଚାଲିଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ଫାଇନାଲରେ ତୁଳାପଡ଼ା ସହିତ ରାମଜୀପଡ଼ା ମଧ୍ୟରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଶେଷ ଅତିଥି ଭାବେ ମା ହୀରାନୀଲା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବିଶ୍ୱନାଥପୁର ଅଧ୍ୟକ୍ଷ କଙ୍ଗକର କୁମାର ରାୟ ଓ ସମ୍ମାନିତ ଅତିଥି ଭାବେ ଲାଞ୍ଜିଗଡ଼ ଉପାଧ୍ୟକ୍ଷ ସଞ୍ଜୀବ କୁମାର ନାୟକ, ବିଧାୟକ ପ୍ରତିନିଧି ପ୍ରଦୀପ ଖଡ଼େଇ, ପୂର୍ବତନ ଉପାଧ୍ୟକ୍ଷ ଲାଞ୍ଜିଗଡ଼ ଜଗଦୀଶ ବେନିଆ, PW media association ବରିଷ୍ଠ ସାମ୍ବାଦିକ ତଥା ଉପଦେଷ୍ଟା ବି ତିରୁପତି ପାତ୍ର, ସନ୍ତୋଷ କୁମାର ତୁଳ, ସଭାପତି ନିଲେଶ କୁମାର ନାଗ, ସାଧାରଣ ସମ୍ପାଦକ ଗୋପାଳ ଦାସ ମହାନନ୍ଦ, ଲାଞ୍ଜିଗଡ଼ ରୋଡ ପଞ୍ଚାୟତ ପୂର୍ବତନ ସରପଞ୍ଚ ସୂର୍ଯ୍ୟକାନ୍ତି ମାଝୀ, ପୂର୍ବତନ ସମିତି ସଭ୍ୟ ଦୀପକ କୁମାର ମହାପାତ୍ର, ସିକେରକୁପା ଫାଣ୍ଡି ଅଧିକାରୀ ସୁଭାଷ ଚନ୍ଦ୍ର ଗୁରୁ, ପୂର୍ବତନ ସମିତି ସଭ୍ୟ କନୌଜ କୁମାର ରାଉତ ପ୍ରମୁଖ ଉପସ୍ଥିତ ଥିବାବେଳେ ତୁଳାପଡ଼ା 2-1 ଗୋଲ ଦେଇ ଚାମ୍ପିୟନ ହୋଇଥିଲା। ଏହି ମ୍ୟାଚ୍ର ରେଫରି କିଶୋର କୁମାର ଖଡ଼େ ଓ କୀର୍ତ୍ତି ସାହୁ ବୁଲୁ ସୁନା ପରିଚାଳନା କରିଥିଲେ। ଆସୋସିଏସନ ସଭାପତି ଟଙ୍କଧର ମାଝୀ, ସମ୍ପାଦକ ନେପାଳ ମାଝୀ, ତୁଷାରକାନ୍ତ ମାଝୀ, ଲିଙ୍ଗରାଜ ପାଢ଼ୀ, ରାକେଶ ମାଝୀ, ସିତୁ ମହାକୁଡ଼, ଅଜୟ ଗହିର, ସୁରଜ ବାହାଦୁର, ଆଜାଦ ଶବର, ଜିତୁ ମହାକୁଡ଼, ବିଭାର ମକରନ୍ଦ ବଗର୍ତ୍ତି, ଯୁଗେଶ୍ୱର ଗହିର ପ୍ରମୁଖ ସହଯୋଗ କରିଥିବା ବେଳେ ଓକିଲ ସେନାପତି ଓ ସାଗର ତ୍ରିପାଠୀ ଧାରାବିବରଣୀ ପାଠ କରିଥିଲେ। ସ୍କୋରବୋର୍ଡ ଦାୟିତ୍ୱରେ ଟୁଲୁ ମାଝୀ ରହିଥିଲେ। ଲାଞ୍ଜିଗଡ଼ରୁ ଦିଲ୍ଲୀପ ହରିଜନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।